ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 3 ତାରିଖ, ଗୁରୁବାର।
ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଣିକି ବ୍ରାହ୍ମଣ ନୁହେଁ, ପୂଜାପାଠ କରିବେ ଅନ୍ୟ ଜାତିର ଲୋକ। ଘରେ ପୂଜା ହେଉ ବା ମନ୍ଦିରରେ, ପ୍ରଥମେ ଗୋଟେ ଭଲ ପୂଜକର ଖୋଜା ପଡ଼ିଥାଏ। ସହର ହେଉ ଅବା ଗାଁ, ସବୁ ଶୁଭ କାର୍ଯ୍ୟରେ ଜଣେ ପୂଜକ ବା ବ୍ରାହ୍ମଣ ନିହାତି ଆବଶ୍ୟକ। କିନ୍ତୁ ଆଜିର ପରିବର୍ତ୍ତନ ଯୁଗରେ ନୂତନ ପିଢ଼ିର ବ୍ରାହ୍ମଣ ପୂଜା ଅପେକ୍ଷା ଚାକିରି ପ୍ରତି ବେଶୀ ମନ ବଦଳାଉଛନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏବେ ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ ଜାତିର ଲୋକ ମଧ୍ୟ ପୂଜା ପାଠ କରିପାରିବେ। ସେମାନେ ମଧ୍ୟ ପୂଜାରୀ ହୋଇପାରିବେ। ଏହାର ପ୍ରାରମ୍ଭ ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀ ନଗରରୁ ହୋଇସାରିଛି। ଏଠି ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ ଜାତିର 16 ଜଣଙ୍କୁ ମଧ୍ୟ ପୁରୋହିତ ଶ୍ରେଣୀରେ ତାଲିମ ଦିଆଯାଇଛି। ଦେଶରେ ପ୍ରଥମ ଥର ପାଇଁ ବିଶ୍ୱ ହିନ୍ଦୁ ପରିଷଦ ସମ୍ଭାଜୀ ନଗରରେ 10 ଦିନ ପାଇଁ ପୁରୋହିତ ତାଲିମ ଶ୍ରେଣୀ ଆୟୋଜନ କରିଛି। ଦଳରୁ ବାଦ୍ ପଡ଼ିଲେ ରୋହିତ, ବିରାଟ। ବୁମରାହ, ପାଣ୍ଡ୍ୟା, ସୂର୍ଯ୍ୟକୁମାରଙ୍କ ସମେତ ଏହି ଖେଳାଳିମାନଙ୍କୁ ମିଳିଲା ସ୍ଥାନ। ଗତବର୍ଷ ଟି-20 ବିଶ୍ୱକପ୍ ଜିତିବା ମାତ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରୁ ଅବସର ନେଇଯାଇଥିଲେ। ଭାରତର ଇଂଲଣ୍ଡ ଗସ୍ତ ପୂର୍ବରୁ ସେମାନେ ଟେଷ୍ଟ କ୍ରିକେଟକୁ ମଧ୍ୟ ଅଲବିଦା କହିଥିଲେ। ଦୁଇଟି ଫର୍ମାଟରୁ ଅବସର ନେବା ପରେ ରୋହିତ, ବିରାଟ ଏବେ ଅନ୍ତର୍ଜାତୀୟ କ୍ରିକେଟରେ କେବଳ ଏକ ଦିବସୀୟ ଫର୍ମାଟରେ ସକ୍ରିୟ ଅଛନ୍ତି। କିନ୍ତୁ ସେମାନେ ଏହି ଫର୍ମାଟରେ କେତେ ଦିନ ଖେଳିପାରିବେ, ସେ ବିଷୟରେ ଏକ ପ୍ରଶ୍ନ ଉଠୁଛି। ଏହି ସମୟରେ ବରୁଣ ଚକ୍ରବର୍ତ୍ତୀ ତାଙ୍କର ଡ୍ରିମ୍ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରୁ ସେ ଏହି ଉଭୟ କ୍ରିକେଟରମାନଙ୍କୁ ବାଦ୍ ଦେଇଛନ୍ତି। ଭକ୍ତଙ୍କୁ ମନା ଅରୁଣ ସ୍ତମ୍ଭ, ଆଉ ଛୁଇଁ ପାରିବେନି ଅରୁଣ ସ୍ତମ୍ଭ। ଛଡ଼ାଇ ନେଲେ ଅଧିକାର। ବଦଳିଲା ବ୍ରିଟିଶ ଅମଳର ଲୁହା ବାଡ଼, ଲାଗିଲା ପିତ୍ତଳ ରେଲିଂ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ନୂତନ ବାଡ଼ ଲାଗିଛି। ବ୍ରିଟିଶ ଅମଳର ପୁରୁଣା ଲୁହା ବାଡ଼ କଢ଼ାଯାଇ ପିତ୍ତଳର ବାଡ଼ ଲଗାଯାଇଛି। ତେବେ ଅରୁଣ ସ୍ତମ୍ଭକୁ ପ୍ରାୟ 4 ଫୁଟ ଉଚ୍ଚର ବାଡ଼ ଘେରାଯିବାରେ ଭକ୍ତର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚିବା ଅଭିଯୋଗ ହୋଇଛି। ଠାକୁରଙ୍କ ଦର୍ଶନ ପାଇଁ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମୁଣ୍ଡିଆ ମାରନ୍ତି। ଏବେ ଛାତିଏ ଉଚ୍ଚତା ବିଶିଷ୍ଟ ବାଡ଼ ଲାଗିବାରେ ଭକ୍ତମାନେ ଏହି ଅଧିକାରରୁ ବଞ୍ଚିତ ହେଉଥିବା କ୍ଷୋଭର ସହ କହିଛନ୍ତି। ଅନେକ ସମୟ ପୂର୍ବରୁ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ସମ୍ମୁଖକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଥିଲୁ। ସାହାଣ ମେଲା ଦର୍ଶନ ବନ୍ଦ କରି ସେତକ ବାରଣ କଲେ। ପରେ ରଥରେ ଶ୍ରୀବିଗ୍ରହଙ୍କୁ ଛୁଇଁବା ମନା ହେଲା। ଠାକୁରଙ୍କ ରଥ ଛୁଇଁବାକୁ ମଧ୍ୟ ଦେଉନାହାନ୍ତି। ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାର ଅଧିକାର ମଧ୍ୟ ଛଡ଼ାଇ ନିଆଗଲା ବୋଲି କହିଛନ୍ତି ବ୍ରହ୍ମପୁରରୁ ଆସିଥିବା ସୂର୍ଯ୍ୟନାରାୟଣ ପାଣିଗ୍ରାହୀ। ଅନ୍ୟ କିଛି ଶ୍ରଦ୍ଧାଳୁ କୁହନ୍ତି, ଶ୍ରୀମନ୍ଦିରକୁ ପ୍ରବେଶ ପୂର୍ବରୁ ଅରୁଣ ସ୍ତମ୍ଭକୁ ଛୁଇଁ ମୁଣ୍ଡିଆ ମାରିବା ଅଧିକାଂଶ ଶ୍ରଦ୍ଧାଳୁଙ୍କ ଧର୍ମାଭ୍ୟାସ। ଦାନ କରିଦେଲେ ସମସ୍ତ ସମ୍ପତ୍ତି। ତାମିଲନାଡୁର ତିରୁଭନ୍ନାମଲାଇ ଜିଲ୍ଲାର 65 ବର୍ଷୀୟ ଅବସରପ୍ରାପ୍ତ ସୈନିକ ଏସ୍ ବିଜୟନ ତାଙ୍କ ଝିଅମାନଙ୍କୁ ଦେବା ପରିବର୍ତ୍ତେ ମନ୍ଦିରକୁ ତାଙ୍କ ସମ୍ପତ୍ତି ଦାନ କରିଛନ୍ତି। ଅରୁଲମିଘୁ ରେଣୁକାମ୍ବଲ ଅମ୍ମାନ ମନ୍ଦିରର ଦାନ ବାକ୍ସରୁ 4 କୋଟି ଟଙ୍କାର ସମ୍ପତ୍ତିର କାଗଜପତ୍ର ମିଳିବା ପରେ ବିଜୟନଙ୍କ ନିଷ୍ପତ୍ତି ସାମ୍ନାକୁ ଆସିଥିଲା। ବହୁ ବର୍ଷ ଧରି ତାଙ୍କ ପରିବାରଠାରୁ ଦୂରରେ ରହୁଥିବା ବିଜୟନ ଚୁପଚାପ ମନ୍ଦିରକୁ ଯାଇ ଦାନ ବାକ୍ସରେ 10 ସେଣ୍ଟ ଜମି ଏବଂ ଏକ ମହଲା ଘରର ମୂଳ କାଗଜପତ୍ର ରଖିଥିଲେ। ଏହା ସହିତ ଏକ ହାତଲେଖା ନୋଟ୍ ମଧ୍ୟ ଥିଲା, ଯେଉଁଥିରେ ସେ କହିଥିଲେ ଯେ ତାଙ୍କ ଝିଅମାନଙ୍କ ଅବହେଳା ଏବଂ ତାଚ୍ଛଲ୍ୟ ଯୋଗୁଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ସିଲାମ୍ବରସନ କହିଛନ୍ତି ଯେ ମନ୍ଦିର ଇତିହାସରେ ଏହା ପ୍ରଥମ ଥର ଯେ ଦାନ ବାକ୍ସରୁ ମୂଳ ସମ୍ପତ୍ତି କାଗଜପତ୍ର ମିଳିଛି। ପ୍ରତି 2 ମାସରେ ଥରେ ଦାନ ବାକ୍ସ ଖୋଲାଯାଏ ଏବଂ ଏଥର ନଗଦ ସହିତ ଜମି ଏବଂ ଘର ସହିତ ଜଡ଼ିତ ଆଇନଗତ କାଗଜପତ୍ର ମଧ୍ୟ ଏଥିରେ ମିଳିଛି। ଏହା ସହିତ ମିଳିଥିବା ନୋଟରେ ବିଜନ ଲେଖିଛନ୍ତି ଯେ ସେ ଏହି ସମ୍ପତ୍ତିକୁ ମନ୍ଦିର ସେବାରେ ଏବଂ ଭଗବାନଙ୍କ ନାମରେ ଉତ୍ସର୍ଗ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଖୁବ୍ ଶୀଘ୍ର ଏହି ଦାନକୁ ଆଇନଗତ ଭାବରେ ପଞ୍ଜୀକୃତ କରିବେ। ଆପଣଙ୍କ ଘରେ ଅଛି କେତୋଟି କୋଠରୀ, ଏସି, ଫୋନ୍, ଗାଡ଼ି ଅଛି କି ନାହିଁ, ଜାଣି ରଖନ୍ତୁ। ଜନଗଣନା ସମୟରେ ପଚରାଯିବ ଏମିତି 26ଟି ପ୍ରଶ୍ନ। ଜିଲ୍ଲା ପ୍ରଶାସନକୁ ଜନଗଣନା ଫର୍ମ ମିଳିଛି। ଜିଲ୍ଲା ପ୍ରଶାସନ ଏବଂ ପରିସଂଖ୍ୟାନ ବିଭାଗ ମଧ୍ୟ ଜନଗଣନା ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଏଥିପାଇଁ ଏଡିଏ ପ୍ରଶାସନକୁ ନୋଡାଲ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଛି। ଯେତେବେଳେ ଜନସାଧାରଣଙ୍କଠାରୁ ସୂଚନା ନିଆଯିବ, ସେମାନଙ୍କୁ ପଚରାଯିବ ଯେ ଆପଣଙ୍କ ଘରେ କେତୋଟି କୋଠରୀ ଅଛି, ପରିବାରରେ କେତେ ସଦସ୍ୟ ଅଛନ୍ତି, ପରିବାର ସଦସ୍ୟମାନେ କେଉଁଠି ରୁହନ୍ତି, ଆପଣଙ୍କର କେତେ ରାସନ କାର୍ଡ଼ ଅଛି, ଘରେ ଏସି ଅଛି କି ନାହିଁ, ଆପଣ କେଉଁ ପ୍ରକାର ଯାନ ବ୍ୟବହାର କରନ୍ତି, ଘରର କେତେ ସଦସ୍ୟ ଫୋନ୍ ବ୍ୟବହାର କରନ୍ତି, ପରିବାର କେଉଁ ଜାତି ବର୍ଗରେ ପଡ଼େ। ଜିଲ୍ଲା ପରିସଂଖ୍ୟାନ ଅଧିକାରୀ ଅତୁଲ ସକ୍ସେନା କହିଛନ୍ତି ଯେ ଯଦିଓ ଏଥର ଜନଗଣନାର ସମସ୍ତ ଅଧିକାର ଜିଲ୍ଲା ପ୍ରଶାସନକୁ ଦିଆଯାଇଛି, କିନ୍ତୁ ନୋଡାଲ ଅଧିକାରୀ ଏଡିଏମ୍ ପ୍ରଶାସନ ସୂର୍ଯ୍ୟକାନ୍ତ ତ୍ରିପାଠୀଙ୍କୁ କରାଯାଇଛି। ପରିସଂଖ୍ୟାନ ବିଭାଗ କେବଳ ଜନଗଣନା କରୁଥିବା କର୍ମଚାରୀଙ୍କ ଉପରେ ନଜର ରଖିବ। ସେ କହିଛନ୍ତି ଯେ ଶିକ୍ଷକ, ପଟୁଆରୀ, ସଚିବ ଏବଂ ଅନ୍ୟାନ୍ୟ ବିଭାଗର କର୍ମଚାରୀମାନଙ୍କୁ ଜନଗଣନାରେ ଡ୍ୟୁଟିରେ ନିୟୋଜିତ କରାଯିବ। ନିଜର ବ୍ୟବସାୟ ଆରମ୍ଭ କରିବାର ସ୍ୱପ୍ନ ଦେଖୁଥିବା ଉଦ୍ୟମୀମାନଙ୍କ ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। ଏହି ଯୋଜନା ଅଧୀନରେ ଅଣକୃଷି କ୍ଷେତ୍ରରେ କାର୍ଯ୍ୟରତ ଛୋଟ ଓ ସୂକ୍ଷ୍ମ ଉଦ୍ୟୋଗୀଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପୂର୍ବରୁ ଏହି ଯୋଜନାରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଥିଲା। କିନ୍ତୁ 2024 ସାଧାରଣ ବଜେଟରେ ଘୋଷଣା ଅନୁଯାୟୀ ଏହାକୁ ବୃଦ୍ଧି କରି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ଋଣ ନେବା ପାଇଁ କୌଣସି ଜାମିନ କିମ୍ବା ସୁରକ୍ଷା ଦେବାର ଆବଶ୍ୟକତା ନାହିଁ, ଯାହା ଏହାକୁ ଅଧିକ ଆକର୍ଷଣୀୟ କରୁଛି। ମୁଦ୍ରା ଯୋଜନାରେ ତିନି ପ୍ରକାର ଋଣ ରହିଛି। ଶିଶୁମାନଙ୍କ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। କିଶୋରମାନଙ୍କ ପାଇଁ 50,001ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ। ତରୁଣମାନଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଅଛି। 2024 ବଜେଟରେ ଘୋଷିତ ନୂତନ ଶ୍ରେଣୀ, ଯେଉଁଥିରେ 10 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ, ଏହା କେବଳ ସେହି ଉଦ୍ୟମୀମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ପୂର୍ବରୁ ତରୁଣ ଶ୍ରେଣୀରେ ଋଣ ନେଇ ସଫଳତାର ସହ ପରିଶୋଧ କରିଛନ୍ତି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ବିଧା ଗୋଇଠା, ବିଜେପିର 5 ଜଣ ନିଲମ୍ବିତ। ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ବିଜେପି ଦଳରୁ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। କର୍ପୋରେଟର ଅପରୂପ ନାରାୟଣ ରାଉତ ସସ୍ପେଣ୍ଡ, ରଶ୍ମି ରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନଙ୍କୁ ସସ୍ପେଣ୍ଡ କରାଯାଇଛି। ସଚିକାନ୍ତ ସ୍ୱାଇଁ ଓ ସଞ୍ଜୀବ ମିଶ୍ରଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି। ବିଏମ୍ସି କାର୍ଯ୍ୟାଳୟରେ ବିଶୃଙ୍ଖଳା ସମ୍ପୃକ୍ତି ଅଭିଯୋଗରେ ଦଳ ପକ୍ଷରୁ ଏମାନଙ୍କୁ ନିଲମ୍ବନ କରାଯାଇଅଛି। ଏହାକୁ ପ୍ରତିବାଦ କରି ଆଜି ବିଏମ୍ସି କର୍ମଚାରୀମାନେ କଳା ବ୍ୟାଚ୍ ବାନ୍ଧି କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି। ଘଟଣାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ୍ ସରଗରମ ହେବାରେ ଲାଗିଛି। ଲର୍ଡ ପ୍ରିୟ ସରକାରୀ ବାବୁ ଲାଞ୍ଚ ଟଙ୍କାରେ କରିଛନ୍ତି 75 ଏକର ଜମି, ଦୁଇଟି ଫାର୍ମ ହାଉସ୍। ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ଏହି ରେଡ୍ରେ ଦୟାନିଧିଙ୍କ ନାଁରେ 75 ଏକର ଜମି, ଦୁଇଟି ଫାର୍ମ ହାଉସ୍, ଏକ ସପିଂ କମ୍ପ୍ଲେକ୍ସ ଏବଂ ବେନାମୀ ଗାଡ଼ି ଠାବ ହୋଇଛି। ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି ଯେ ଦୟାନିଧିଙ୍କ ନାଁରେ ଭୁବନେଶ୍ୱର ଗୋଟପାଟଣାରେ ଏକ 3 ବିଏଚ୍କେ ଫ୍ଲାଟ୍, ଚନ୍ଦ୍ରଶେଖରପୁରରେ ଏକ ବିଲ୍ଡିଂ, ନବରଙ୍ଗପୁରରେ 3000 ବର୍ଗଫୁଟର ଏକ ନିର୍ମାଣାଧୀନ କୋଠା ଏବଂ ଏକ ସପିଂ କମ୍ପ୍ଲେକ୍ସ ରହିଛି। ଏହା ସହ ନବରଙ୍ଗପୁରରେ 40 ଏକରର ଏକ ଫାର୍ମ ହାଉସରେ ପ୍ରାୟ 1 କୋଟି ଟଙ୍କାର ବିନିଯୋଗ କରାଯାଇଛି। ଏହା ବ୍ୟତୀତ 6 ଏକର ଆଉ ଏକ ଫାର୍ମ ହାଉସରେ 34 ଲକ୍ଷ ଟଙ୍କା ବିନିଯୋଗ ହୋଇଥିବା ଜଣାପଡ଼ିଛି। ଭବାନୀପାଟଣା ଉପକଣ୍ଠରେ ଆଉ 11 ଏକର ଜମି ମଧ୍ୟ ଠାବ ହୋଇଛି। ସ୍କୁଲ ଖାଇବାରେ ରିଫାଇନ୍ ଚିନି ବ୍ୟାନ୍, ଲୁଣ ମାତ୍ରା ସୀମିତ। ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଶିଶୁମାନଙ୍କ ପୁଷ୍ଟିକର ଖାଦ୍ୟ ଓ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ପିଏମ୍ ପୋଷଣ ଯୋଜନା ଓ ଶିଶୁ ବାଟିକା କାର୍ଯ୍ୟକ୍ରମ ଅଧୀନରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପରିବେଷିତ ଖାଦ୍ୟରେ ରିଫାଇନ୍ ଚିନିର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଅଛି। ଏହା ସହିତ ଲୁଣର ମାତ୍ରାକୁ ମଧ୍ୟ ସୀମିତ କରାଯାଇଛି। ରିପୋର୍ଟ ଅନୁଯାୟୀ, ରାଜ୍ୟର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଖାଦ୍ୟ ପ୍ରସ୍ତୁତିରେ ରିଫାଇନ୍ ଚିନିର ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଖାଦ୍ୟରେ ମିଠା ଆବଶ୍ୟକ ହୁଏ, ତେବେ ଗୁଡ଼ର ବ୍ୟବହାର କରିପାରିବେ, କିନ୍ତୁ ଏହା ମୋଟ ଶକ୍ତି ମୂଲ୍ୟର 5 ଶତକଡ଼ାରୁ ଅଧିକ ହେବା ଉଚିତ ନୁହେଁ, ଯାହାଦ୍ୱାରା ଅତିରିକ୍ତ କ୍ୟାଲୋରି ଗ୍ରହଣକୁ ନିୟନ୍ତ୍ରଣ କରାଯାଇପାରିବ। ସେପ୍ଟେମ୍ବର 10ରୁ ଏସିଆ କପ୍ କ୍ରିକେଟ, ଭାରତ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିବାକୁ ନିଷ୍ପତ୍ତି ଦ୍ୱନ୍ଦ୍ୱ। ଗତ ଏପ୍ରିଲରେ ଜାମ୍ମୁ କାଶ୍ମୀରରେ ହୋଇଥିବା ପେହେଲଗାମ ଆତଙ୍କୀ ଆକ୍ରମଣରେ 26 ନିରୀହ ଜୀବନ ଯାଇଥିଲା। ଏହାପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଆହୁରି ବଢ଼ିଥିଲା। ଏହାପରେ ଆସନ୍ତା ଏସିଆ କପ୍ରେ ଖେଳାଯିବାକୁ ନେଇ ଅନିଶ୍ଚିତତା ଦେଖିବାକୁ ମିଳିଥିଲା। ବଡ଼ କଥା ହେଉଛି, ଭାରତ ଆୟୋଜକ ହେଲେ ପାକିସ୍ତାନ ଏସିଆ କପ୍ ଖେଳିବ କି ନାହିଁ, ତାହା ଦ୍ୱନ୍ଦ୍ୱ ଉପୁଜୁଥିଲା। ଏବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେପ୍ଟେମ୍ବର 10ରୁ ଏସିଆ କପ୍ କ୍ରିକେଟ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ୟୁଏଇ ହୋଇପାରେ। ହେଲେ ପାକିସ୍ତାନ ଓ ଭାରତ ଗୋଟିଏ ଗ୍ରୁପରେ ରହିବେ କି ନାହିଁ, ତାହା ଦ୍ୱନ୍ଦ୍ୱ ଉପୁଜୁଛି।
ଗତ ଏପ୍ରିଲ ମାସରେ ପାକିସ୍ତାନ ଦ୍ୱାରା ପ୍ରୋତ୍ସାହିତ ଆତଙ୍କବାଦୀମାନେ ପେହେଲଗାମରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରି ନରସଂହାର ରଚିଥିଲେ। ଭାରତ ଏହାର କଡ଼ା ଜବାବ ଦେଇ ଆତଙ୍କବାଦୀ ଶିବିରରେ ମିସାଇଲ ମାଡ଼ କରିଥିଲା, ଯେଉଁ ଘଟଣାକୁ ନେଇ ଦୁଇ ଦେଶ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହି କାରଣରୁ ଆଗାମୀ ଏସିଆ କପ୍ କ୍ରିକେଟ ଖେଳାଯିବା ନେଇ ଅନିଶ୍ଚିତତା ଦେଖାଦେଇଛି।